ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆମେମାନେ ପଢ଼ିବା ଚୈତ୍ର ମଙ୍ଗଳା ଓଷା କଥା। ଚାଲନ୍ତୁ, ମଙ୍ଗଳା ଓଷା କରି କ'ଣ ପାଇଥିଲେ, ଚୈତ୍ର ମାସର ମଙ୍ଗଳାଙ୍କୁ ପୂଜିଲେ କି ଫଳ ମିଳିଥାଏ, ଏହି ବହି ମାଧ୍ୟମରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, କାରଣ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଚୈତ୍ର ମଙ୍ଗଳା ଓଷା କଥା। ବନ୍ଦଇ ଶାରଳା ମାଗ ତୁମ୍ଭ ଶ୍ରୀଚରଣେ, ଲେଖୁଅଛି ପଦମାନ କହିଦେବ ମନେ। ନମଇ ଶାରଳା ମାଗ ଶିବଙ୍କ ଘରଣୀ, ଝଙ୍କଡ଼ପୁରବାସିନୀ ମହିଷାମର୍ଦ୍ଦିନୀ। ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାଇ ଗୋ ମଙ୍ଗଳା ତୋର ନାମ। ଜୟ ଶ୍ରୀ ମଙ୍ଗଳା ମାଗ ତାରା କାତ୍ୟାୟନୀ, ସଙ୍ଗତରେ ରଖିଅଛୁ 64 ଯୋଗିନୀ। ମୁହିଁ ମୂର୍ଖ ଅପାରଡୁକ ନ ଜାଣଇ କିଛି, କଣ୍ଠରେ ବସିଣ ପଦ କହିଦେବ ବାଛି। ଅର୍ଜୁନ ଉବାଚ। ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦାଶରଥି, ବୁଝାଇଣ କହ ମତେ ମଙ୍ଗଳାଙ୍କ ସ୍ତୁତି। ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଆଣ୍ଠୁକୁଡ଼ା ରାଜାକୁ ଯେ ଦେଲେ ପୁତ୍ର ଦାନ। ମୋହର ଚରଣେ ତାଙ୍କ ନ ଭଜିଲା ମନ, ତେଣୁ କରି ଆଣ୍ଠୁ କୁଡ଼ା ହେଲେ ସବୁ ଜନ। ଏକ ମନ ହୋଇ ଯେଣୁ ନ ଭଜିଲେ ମତେ, ତେଣୁ କରି ମଙ୍ଗଳା ଯେ ଗଲେ କତୁରିତେ। ଦିବ୍ୟ ରୂପ ତେଜି ମାଏ ବୃଦ୍ଧା ରୂପ ହେଲେ, ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହଇ। କନା ଯେ କତରା ମାଏ ପରିଧାନ କଲେ, କେନ୍ଦୁ ଯେ କଇଥ ଚାର ଘେନିଣ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁ କରି ବିଜୟ କଲେ ତତ୍କ୍ଷଣ। ନଗ୍ରହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାର ନିଅ ବୋଲିଣ ବୋଲନ୍ତି। ତାହା ଶୁଣି ନଗ୍ର ଲୋକେ ଆଣଗ ବୋଲନ୍ତି, ତାଙ୍କ ରୂପ ଦେଖି ଲୋକେ ଛି ଛି ଯା କରନ୍ତି। ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହୁଛି, ଏହାଠାରୁ କେନ୍ଦୁ ଚାର ନ ଘେନିବା କିଛି। କେନ୍ଦୁଚାର ତାହାଠାରୁ କେହି ନ କିଣିଲେ। ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ। ହାଟ ଦାଣ୍ଡେ ନଗ୍ର ଲୋକେ କେହି ନ କିଣିଲେ।
ଏଣୁ କରି ମହାମାୟୀ ବିରସ ହୋଇଲେ। ମନେ ମନେ ବିଚାର କରନ୍ତି ମହାସତୀ। ରାଜାନଗରକୁ ବୁଲି ଗଲେ ତଡ଼ତି। ରାଜାର ନବରେ ଯାଇ ପ୍ରବେଶ ହୋଇଲେ। କେନ୍ଦୁଚାର ନିଅ ବୋଲି ବୋଲିଣ ବୋଇଲେ। ଛି ଛି ଦୂର କରି ତାଙ୍କୁ ଘଉଡ଼ିଲେ ଯହୁଁ। ରାଜନବରକୁ ବିଜେ କରୁଥିଲେ ତହୁଁ। ତର ତର ହୋଇ ଚାଣ୍ଡାଳୁଣୀ ଯାଉଥିଲା। ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ଚଣ୍ଡାଳୁଣୀ ବୋଲୁଅଛି କାହୁଁ ଯେ ଅଇଲ, କେବଣ ଦେଶରୁ ତୁମ୍ଭେ ଏଥେ ବିଜେ କଲ। ମାଏ ବୋଲୁଛନ୍ତି ତୁମ୍ଭେ ଶୁଣ ଚାଣ୍ଡାଳୁଣୀ, ନଗ୍ର ନର ନାରୀ ମୋତେ ନ ଚିହ୍ନିଲେ ପୁଣି। ମୁହିଁ ସର୍ବମଙ୍ଗଳା ଯେ ଘଉଡ଼ିଲେ ମୋତେ, ତୁ କେବଣ କାରଣ ଯେ ପୁଛା କଲୁ ମୋତେ। ଏହା ଶୁଣି ଚାଣ୍ଡାଳୁଣୀ ପାଦରେ ପଡ଼ିଲା। ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲା। ମୁହିଁ ତୁମ୍ଭ ଦ୍ୱାରେ ନୀତି ସେବଇ ଚରଣ, ତୁମ୍ଭ ସେବା ଆଜ ମୁହିଁ କରିବି ଆପଣେ। ତାହା ଶୁଣି ମଙ୍ଗଳା ଯେ କେନ୍ଦୁଚାର ଦେଲେ, ଅପୁତ୍ରିକ ପୁତ୍ର ଧନ ହେଉ ସେ ବୋଇଲେ। ମୋର ସେବା ସାରି ତୁ ଅଇଲୁ କେନ୍ଦୁଚାର, ମୋତେ ସୁମରଣା କରି ଖାଇବୁ ଯେ ଫଳ। ଏତେ କହି ମଙ୍ଗଳା ଯେ ବିଜେ କରିଗଲେ, ନିଜ ଭୁବନରେ ଯାଇ ପ୍ରବେଶ ହୋଇଲେ। କେନ୍ଦୁଚାର ଘେନି ଶ୍ରୀୟା ଚାଣ୍ଡାଳୁଣୀ ଗଲା, ଉତ୍ତମ ପଦାର୍ଥମାନ ବଜାରୁ ଆଣିଲା। ଖଇ ମୁଆଁ ନବାତସା କର ଛେନାପଣା, ଗୁଡ଼ ଦୁଧ ମିଠାଇ ଯେ କରିଲେ କିଣା। ଯତ୍ନରେ ପଦାର୍ଥମାନ ଘରକୁ ଆଣିଲା, ଚନ୍ଦନ କର୍ପୂର ପାଣି ମୁହଁରେ ଛିଞ୍ଚିଲା। ଅଗଣା ଭିତରେ ଏକ ବେଦୀ ତିଆରିଲା, ଗୋବର ଲିପିଣ ତହିଁ ଝୋଟି ଯେ ଲେଖିଲା। ଜୟ ଶ୍ରୀ ମଙ୍ଗଳା ବୋଲି ଘଟକେ ସ୍ଥାପିଲା। ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ତିଆରିଲା। ଗଙ୍ଗା ଜଳ ଛିଞ୍ଚି ତହିଁ ବସିଲେ ଯାଇ, ମନରେ ସ୍ମରଣା କରି ମଙ୍ଗଳାଙ୍କୁ ଧ୍ୟାଇ। ଚଣ୍ଡାଳୁଣୀ ହୀନ ଜାତି ଜାତି ମୋର କେଳା, କିଞ୍ଚିତେ ଭକତି ମୋର ଘେନ ମା ମଙ୍ଗଳା। କେନ୍ଦୁ କେନ୍ଦୁ ଚାର ତହିଁ ଭୋଗ ଲଗାଇଲା, ଅମୃତ ପଦାର୍ଥ ମାନ ସବୁ ସମର୍ପିଲା।
ଛେଳି ମେଣ୍ଢା କୁକୁଡ଼ା ଯେ ବଳି ପୂଜା କଲା। ପୂଜା ସାରି ଚଣ୍ଡାଳୁଣୀ ଆନନ୍ଦ ହୋଇଲା। ଫୁଲ ପରସାଦ ନେଇ ଶିରରେ ଘେନିଲା। ମଙ୍ଗଳା ସୁମରି କେନ୍ଦୁ ଚାର ଯେ ଭକ୍ଷିଲା। ପୂଜାର ପଦାର୍ଥ ମାନ ନେଲା ଝଟତି। ମଙ୍ଗଳାଙ୍କୁ ସୁମରି ଭକ୍ଷିଲା ତାର ପ୍ରତି। ସେହିଦିନ ଚଣ୍ଡାଳୁଣୀ ଗର୍ଭବାସ ହେଲା। ଦିନ ଗଣୁ ଗଣୁ ତହୁଁ 10 ମାସ ହେଲା। 10 ମାସ 10 ଦିନ ହୋଇଲା ପୁଣ। ପେଟ ବଥାଇଲା ତାର ହୋଇ କିଛି କ୍ଷଣ। କୁଜୁ କୁଜୁ ହୋଇ ଆଉ ନ ପାରଇ ଚାଲି। ମଙ୍ଗଳାଙ୍କୁ ସୁମରି ସେ ବୋଲେ ମରିଗଲି। ରାତ୍ର ପାହି ବେଳ ତହୁଁ 7 ଘଡ଼ି ହେଲା। ଫୁଲ ଫଳେ ତାହାର ଯେ ପୁତ୍ର ହିଁ ଜନ୍ମିଲା। ପୁଣି କ୍ଷଣକରେ ସେହୁ ପାଇଲା ଜ୍ଞାନ। ଏତେ ଦିନେ ମଙ୍ଗଳା ଯେ ଦେଲେ ଚକ୍ଷୁଦାନ। ନାହୁଡ଼ି କାଟିଣ ପୁତ୍ର ବସାଇଲେ କୋଳେ। ମୁଖେ ଚୁମ୍ବ ଦେଇ ତହିଁ ଆନନ୍ଦ ହୋଇଲେ। ନଗ୍ର ନର ନାରୀମାନେ ସମସ୍ତେ ଶୁଣିଲେ। ବୃଦ୍ଧା କାଳେ ପୁତ୍ର ଦାନ ପାଇଲା ବୋଇଲେ। ହେଉ ହେଉ ବୋଲିଣ ବୋଲନ୍ତି ସର୍ବଜନେ। ଆନନ୍ଦ ହୋଇଲେ ଶୁଣି ନଗ୍ର ନାରୀମାନେ। 2-4 ଦିନ ଯାନ୍ତେ ନାହୁଡ଼ି ଶୁଖିଲା। ଦିନ ଗଣି ଚାଣ୍ଡାଳୁଣୀ କାମ ତା ସାରିଲା। ହାଟ ଦାଣ୍ଡ ନଗ୍ର ବୁଲି କରୁଥାଇ ଡକା। କଅଁଳ ଛୁଆକୁ ଛାଡ଼ି ଅଇଲି ମୁଁ ଏକା। ଏହା ବୋଲି ଚଣ୍ଡାଳୁଣୀ କ୍ଷଣେ ନ ରହଇ। ପୁତ୍ରର ମୁଖରେ ଆସି ଚୁମ୍ବନ ଦିଅଇ। ଏହି ମତେ 6 ମାସ ବରଷ ଯେ ଗଲା। ପୁଣି ଗର୍ଭବାସ ଯେ ହୋଇଲା ସେ ତରୁଣା। 10 ମାସ 10 ଦିନ ଗର୍ଭ ଯହୁଁ ହେଲା। ପେଟ ବଥାଇଣ ପୁଣି ପୁତ୍ର ଜାତ କଲା। ଏହି ରୂପେ 7 ପୁତ୍ର ହୋଇଲା ଜନମ। ଅର୍ଜୁନକୁ ବୁଝାଇ କହନ୍ତି ଭଗବାନ। ପୁଣି ଗର୍ଭବାସ ଯେ ହେଲା ଚଣ୍ଡାଳୁଣୀ। ଦୁହିତା ଗୋଟିଏ ଜାତ ହୋଇଲା ପୁଣି। 7 ପୁତ୍ରକୁ ମୋହର ବିଭା କରାଇବି। ଏତେ ଭାବି ବନ୍ଧୁ ଘର ଖୋଜିଣ ସେ ଗଲା। 7 ଯେ ପୁତ୍ରଙ୍କୁ ତାର ବିଭା କରାଇଲା। ଦୁହିତା ଗୋଟିକୁ ବିଭା କରିଦେଲା ପୁଣ। 7 ପୁତ୍ର 7 ବୋହୂ ଆଣିଲା ଜାଣ। ଅର୍ଜୁନ ଶୁଣିଣ କହନ୍ତି ଯେ ଭଗବାନ। ମଙ୍ଗଳାଙ୍କୁ ସେବି ସେ ପାଇଲା ପୁତ୍ର ଦାନ।
ଶ୍ରୀ ଭଗବାନ ଉବାଚ। ଶ୍ରୀକୃଷ୍ଣ ବୋଲନ୍ତି ତୁମ୍ଭେ ଶୁଣ ଆହେ ପାର୍ଥ, ଠିକ ଠିକ କରି ତତେ କହିଦେବା ତଥ୍ୟ। ଏଥୁ ଅନନ୍ତରେ କେତେ ଦିନ ବହିଗଲା, ପ୍ରଭାତୁ ଉଠିଣ ରାଜା ନଗରକୁ ଗଲା। ଯେଉଁ ଯୋଗେ ଘରୁ ମୁଁ ଯେ ବାହାର ହୋଇଲି, ଆଣ୍ଠୁକୁଡ଼ା ରାଜା ମୁଖ ଆଜ ମୁଁ ଦେଖିଲି। ଅନ୍ନ ପାଣି ଆଜି ମୋତେ ମିଳିବ କି ନାହିଁ? ଏତେ ବୋଲି ରାଣୀ ହଂସପୁରେ ମିଳେ ଯାଇ। ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଗଲେ। ଚାକରମାନଙ୍କୁ ଡାକି ଗୁପତେ କହିଲେ, ଆଜ ତୁମେ ଚାଣ୍ଡାଳୁଣୀ ଘରଠିକୁ ଯାଅ, ରାତ୍ର ଯେ ଦିବସ ତହିଁ ଜଗି ବସିଥାଅ। ଭୁଞ୍ଜିବ କି ନ ଭୁଞ୍ଜିବ ଦେଖୁଥିବ ଜାଣି, ମୋହର ଆଗରେ କହିବଟି ଆସି ପୁଣି। ଏହା ଶୁଣି ଚାକର ଯେ ବେଗେ ଚଳିଗଲେ। ଚାଣ୍ଡାଳୁଣୀ ଘରଠାରେ ଜଗିଣ ବସିଲେ। ଏମନ୍ତ ସମୟେ ଶ୍ରୀୟା ଚାଣ୍ଡାଳୁଣୀ ଗଲା, ଅନ୍ନ ପାଣି କିଛି କେଉଁଠାରେ ନ ପାଇଲା। ରନ୍ଧନଶାଳାରେ ହାଣ୍ଡି ଭାଙ୍ଗିଲା ଯହୁଁ, ଉପବାସ ସମସ୍ତେ ତ ରହିଲେ କତହୁଁ। ଏହା ଦେଖି ରାଜଦୂତେ ବେଗେ ଚଳିଗଲେ। ପାଦେ ପଡ଼ି କର ଯୋଡ଼ି ଛାମୁରେ କହିଲେ, ରାନ୍ଧଣୀ ଚୁଲିରେ ହାଣ୍ଡି ଭାଙ୍ଗିଲେ ଯହୁଁ, ଉପବାସେ ସମସ୍ତେ ଯେ ରହିଲେ କତହୁଁ। ଚାଣ୍ଡାଳୁଣୀ ଆପଣଙ୍କୁ ବହୁ ନିନ୍ଦା କରି, ତାର ପୁଅ ଝିଅଙ୍କୁ କହିଲା ଏହିପରି। ଆଣ୍ଠୁକୁଡ଼ା ରାଜା ତା ମୁଖ ଯହିଁ ମୁଁ ଦେଖିଲି, ତେଣୁ କରି ଉପବାସେ ଆଜି ମୁଁ ରହିଲି। ଏହା ବୋଲି ଆପଣଙ୍କୁ ନିନ୍ଦା କଲା ସେହି, ଶୁଣିଥିବା କଥା ପ୍ରଭୁ କହିଲୁ ବୁଝାଇ। ତାହା ଶୁଣି ମହାରାଜା କମ୍ପିଣ ଉଠିଲେ, ତାହାର ଯେ ଗର୍ବ ମୁହିଁ ଭାଙ୍ଗିବି ବୋଇଲେ। ମୋର ଆଜ୍ଞା ମାନି ଏହି କ୍ଷଣି ଚଳିଯାଅ, ତାହାର ପୁତ୍ରମାନଙ୍କୁ ହାଣି ଯେ ପକାଅ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ। ତାହାର ସାତ ପୁତ୍ରକୁ ହାଣି ପକାଇଲେ। ସେଦିନରେ ମଙ୍ଗଳାଙ୍କ ପୂଜା ବିଧି ଜାଣି, ଖଇ ମୁଆଁ ଆଣିବାକୁ ଯାଇଥିଲା ପୁଣି। ଲୋକେ ଯେ ବୋଇଲେ ରାଜା ମାଇଲେ ତୋ ବଂଶ, ଖଇ ମୁଆଁ ନେଇଣ ତୁ କରିବୁଟି କିସ? ସାତ ପୁତ୍ର ଯାକ ତୋର ହାଣି ପକାଇଲେ, ତୋର ପୁତ୍ର ମୁଣ୍ଡମାନ ଶୂଳେ ବସାଇଲେ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦଗୋଳ କଲା। ରାଜା ନବରୁ କାନ୍ଦି କାନ୍ଦି ଆସୁଥିଲା। ତାହା ଜାଣି ମଙ୍ଗଳା ଯେ ବିଜେ କରିଗଲେ। ଆସୁଥିଲା ଚାଣ୍ଡାଳୁଣୀ ବାଟରେ ଭେଟିଲେ। ମଙ୍ଗଳା ବୋଲନ୍ତି ତୁଲ କାନ୍ଦୁ କାହିଁ ପାଇଁ, ତୋହର ମନ ବାଞ୍ଛା ଯେ ପୁରାଇବି ମୁହିଁ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦୁଅଛି ଲୋଟି, ତୁମ୍ଭର ସଞ୍ଚିଲା ମୋର ସାତ ପୁତ୍ର ଗୋଟି। ଅଦୋଷରେ ରାଜା ମୋର ପୁଅକୁ ମାଇଲା, ଶୂଳିଆ ପଦାରେ ଆଣି ଶୂଳି ଦିଆଗଲା। ମାଏ ବୋଲୁଛନ୍ତି ତୁଲ ବେଗେ ହୋଇ ଯା ଯା, ମୁହିଁ ରକ୍ଷା କଲେ ପୁଣି କି କରିବ ରାଜା। ମୋର ସେବା ପୂଜା ତୁହି କରୁଥିବୁ ପୁଣି, ତୋର ପୁତ୍ରମାନେ ଯେ ଆସିବେ ଏହି କ୍ଷଣି। ତାହା ଶୁଣି ଚାଣ୍ଡାଳୁଣୀ ବେଗେ ଚଳିଗଲା, ଖଇ ମୁଆଁ ନବାତ ଯେ ବଜାରୁ କିଣିଲା। ଗୋବର ଲିପିଣ ଏକ ବେଦୀ ବନାଇଲା, ଚନ୍ଦନ କର୍ପୂର ପାଣି ତହିଁରେ ସିଞ୍ଚିଲା। ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ବନାଇଲା, ଜୟ ମା ମଙ୍ଗଳା ଗୋ ବୋଲିଣ ବୋଇଲା। ଫୁଲ ଯେ ଚନ୍ଦନ ଦେଇ ପୂଜା ବିଧି କଲା, ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା। ଦୁବ ଚାଉଳ ପକାଇ ହୁଳହୁଳି ଦେଲା, ସିଦ୍ଧିମୟୀ ସିଦ୍ଧ କର ବୋଲି ଯେ ବୋଇଲା। ମଙ୍ଗଳା ନାମରେ ଏକ ଗଣ୍ଠି ପକାଇଲା, ଦ୍ୱିତୀୟରେ ମହାମାୟୀ, ତୃତୀୟେ ଶୀତଳା, ଚତୁର୍ଥେ ଦେଲା ଗଣ୍ଠି କହିଣ ହିଙ୍ଗୁଳା, ପଞ୍ଚମରେ ବିରଜା, ଷଷ୍ଠେ ଭଗବତୀ, ସପ୍ତମେ ରାଜନନ୍ଦିନୀ ସିଦ୍ଧ ଯେ ପାର୍ବତୀ, ଅଷ୍ଟମରେ ଅମ୍ବିକା, ନବମେ କାଳିକା, ଦଶମରେ ବିମଳା ଦେବୀ ମୁଣ୍ଡ ଯେ ମାଳିକା, ଏକାଦଶେ ଗଣ୍ଠି ଦେବ ନମ ନାରାୟଣୀ, ଦ୍ୱାଦଶେ ଗଣ୍ଠି ଦେବ ଶିବଙ୍କ ଘରଣୀ, ତ୍ରୟୋଦଶେ ଗଣ୍ଠି ଦେବ ନାମେ ବରୁଣାଇ, ସନ୍ତୋଷ ଚିତ୍ତରେ ଗଣ୍ଠି ପକାଇଲା ତହିଁ। ମଙ୍ଗଳାଙ୍କୁ ଛେନା ପଣା ନୈବେଦ୍ୟ ଦେଲା, ଧୂପ ଦୀପ ଦେଇ ତହିଁ ଶଙ୍ଖ ବଜାଇଲା। ସାତ ବୋହୂ ନେଇ ସେବା କରୁଅଛି ଯହିଁ, ଦେଖିଣ ମଙ୍ଗଳା ଯେ ସାନନ୍ଦ ହେଲେ ତହୁଁ। ଉଭା ଯେ ହୋଇଲେ ମାଏ ବିଜେ କରିଗଲେ, ତାର ପୁତ୍ରମାନଙ୍କୁ ଯେ ପ୍ରାଣଦାନ ଦେଲେ। ସେହି ବର୍ଣ୍ଣ ସେହି ଚିହ୍ନ ସେହି ରୂପବନ୍ତ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ। କାଠ ପତ୍ର ମାଛ ଶାଗ ଘେନିଣ ଅଇଲେ, ଆପଣାର ଘରେ ଆସି ପ୍ରବେଶ ହୋଇଲେ। ତାହା ଦେଖି ଚାଣ୍ଡାଳୁଣୀ ହରଷ ହୋଇଲା, ଜନ୍ମ ଅନ୍ଧ ଚକ୍ଷୁଦାନ କିଅବା ପାଇଲା। ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲେ, ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ। ଉତ୍ତମ ପଦାର୍ଥମାନ ଭୋଗ ଦେଇଥିଲେ। ସାତ ପୁତ୍ର ଯାକ ତାହା ଆନନ୍ଦେ ଭୁଞ୍ଜିଲେ। ତାହା ଦେଖି ଚାଣ୍ଡାଳୁଣୀ ହୋଇଲା ଆନନ୍ଦ। ତାର ପୁତ୍ର ଯେ ମା ଖାଇଲେ ମଦ ମାଂସ। ଦେଖୁଥିବା ଲୋକମାନେ ତାଟକା ହୋଇଲେ। ହାଣିଥିଲେ ରାଜଦୂତ କେମନ୍ତେ ବଞ୍ଚିଲେ। ତାହା ଦେଖି ରାଜା ଆଗେ କହିଲେକ ଦୂତେ, ହାଣିଥିଲୁ ଲୋକମାନେ ବଞ୍ଚିଲେ କେମନ୍ତେ? ତାହା ଶୁଣି ମହାରାଜା ହୋଇଲେ ସ୍ତବଧେ। ପୁଣି ଆଜ୍ଞା ଦେଲେ ବୋଧେ ହୋଇ ଗଦଗଦ। ଆସନ୍ତା ମଙ୍ଗଳବାରେ ତାହାକୁ ମାରିବ। ଆରେ ଦୂତ, ଏମନ୍ତ ଯେ ଉପାୟ କରିବ। ଗଜର ଦାନ୍ତରେ ଯେ ପ୍ରହାର କରାଇବ। ସବୁ ହିଁ କାଟିବ ଅସ୍ଥି ମଜା ନ ରଖିବ। ଶ୍ୱାନ ହିଁ ଶୃଗାଳ ତାକୁ ଖାଇବେଟି ଝୁଣି। ଥୋକାଏ ନିଶି ଥୋପ କରିବଟି ପୁଣି। ଆଜ୍ଞା ପାଇ ରାଜଦୂତେ ବେଗେ ଚଳିଗଲେ। ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଶ୍ରୀ ଭଗବାନ ଉବାଚ। ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଅର୍ଜୁନ। 8 ଦିନେ ପଡ଼ିଲା ମଙ୍ଗଳବାର ପୁଣ। ଏଣେ ଚାଣ୍ଡାଳୁଣୀ ପୂଜା ବିଧି ଆଣିଗଲା। ହାଟ ବଜାର ବୁଲିଣ ପଦାର୍ଥ କିଣିଲା। ଦୂତମାନେ ଗୁପତରେ ଜଗି ବସିଥିଲେ। ଗଜର ଦାନ୍ତରେ ତାକୁ ପ୍ରହାର ସେ କଲେ। ଥୋକାଏ ମାଂସ କାଟିବ ନିଶି ଥୋପ କଲେ। ଥୋକାଏ ଶ୍ୱାନ ଶୃଗାଳ ମୁଖରେ ମେଲିଲେ। ଲୋକେ ଯେ ବୋଇଲେ ତାର ପୁତ୍ର ନାଶ ଗଲେ। କିସ କିସ ଲୋଡ଼ା ତୁହି କରୁଛୁ ବୋଇଲେ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦି ଆସୁଥିଲା। ଯାଉଥିଲା ମାଏ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି ତୁଲ କାନ୍ଦୁ କାହିଁ ପାଇଁ? ତୋର ପୁତ୍ରମାନଙ୍କୁ ମୁଁ ଦେବଇ ଜିଆଇଁ। ମୋର ସେବା ଅର୍ଥ ତୁହି ବେଗ କରି ଯାଅ। ଝିଅ ବୋହୂ ଘେନି ମୋର ସେବା କରୁଥାଅ। ଏତେ ବୋଲି ମଙ୍ଗଳା ଯେ ବିଜେ କରିଗଲେ। ଅସ୍ଥି ମାଂସ ଏକଠାବେ କରିଣ ରଖିଲେ। ଫୁଲ ପାଣି ଛିଞ୍ଚିଣ ସେ ଜୀବଦାନ ଦେଲେ। ଘରକୁ ଯେ ଯାଅ ବାବୁ ବୋଲିଣ ବୋଇଲେ। ତାହା ଶୁଣି ପୋଏ ଗଲେ ବେଗେ ବେଗେ ହୋଇ। ମରିଥିଲେ ବୋଲିଣ ଯେ ନ ଜାଣିଲେ କେହି। ତେଣେ ଚାଣ୍ଡାଳୁଣୀ ପୂଜା ବିଧି ହିଁ ସାରିଲା। ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲା। ଜୟ ମା ମଙ୍ଗଳା ବୋଲି ବୋଲିବାର ବେଳେ ତାର ପୁତ୍ରମାନେ ଯେ ଆସିଲେ ତତ୍କାଳେ। ଚିନି ମୁଆଁ ବାତସା କର ପୁଣି ଖଇ। ଆନନ୍ଦ ହୋଇଲେ ତାର ପୁତ୍ରମାନେ ଖାଇ।
ତାହା ଦେଖି ଦୂତମାନେ ବେଗେ ଚଳିଗଲେ। ରାଜାର ଅଗ୍ରତେ ଯାଇ ବେଗେ ଜଣାଇଲେ। ହଣା ହୋଇଥିବା ଲୋକ ବଞ୍ଚିଲେକ ପୁଣ, ଏହି କ୍ଷଣି ଆମ୍ଭେ ତାଙ୍କୁ ଅଇଲୁ ଦେଖିଣ। ଆରେ ଦୂତେ ତୁମ୍ଭେମାନେ ଏମନ୍ତ କରିବ, ଆସନ୍ତା ମଙ୍ଗଳବାରେ ତାହାଙ୍କୁ ହାଣିବ। ଢିଙ୍କିରେ କୁଟିବ ମାଂସ ଶିଳରେ ବାଟିବ, ଏପରି କରିଣ ତାଙ୍କୁ କୂଅରେ ପୋତିବ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ। ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ କିଛି ଦିନ ଗଲା ବହି, ମଙ୍ଗଳାଙ୍କ ପୂଜା ଦିନ ହୋଇଲା ତହିଁ। ଏଣେ ରାଜଦୂତେ ଠାବେ ଠାବେ ରହିଥିଲେ, ତାର ସାତ ପୁତ୍ରଙ୍କୁ ଯେ ଖଡ଼ଗେ ହାଣିଲେ। ଢିଙ୍କିରେ କୁଟିଲେ ମାଂସ ଶିଳରେ ବାଟିଲେ, ସାତ ଗୋଟି ଗାତ ଖୋଳି ତାହାଙ୍କୁ ପୋତିଲେ। ତହୁଁ ଆସି ରାଜଦୂତେ ଛାମୁରେ କହିଲେ, ସାତ କୂପେ ସାତ ପୁତ୍ରେ ପୋତିଲୁ ବୋଇଲେ। ପୁତ୍ର ମଲେ ବୋଲି ଚାଣ୍ଡାଳୁଣୀ ନ ଜାଣଇ, ଖଇ ମୁଆଁ ନବାତ ଯେ ବଜାରୁ କିଣଇ। ଏମନ୍ତ ବେଳାରେ ଲୋକେ କହିଲେ ଥୋକେ, ତୋର ସାତ ପୁତ୍ର ରାଜା ପୋତିଲେକ କୂପେ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦି ଆସୁଥିଲା, ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ମାଏ ବୋଲୁଛନ୍ତି ତୁ ଲୋ କାନ୍ଦୁ କାହିଁ ପାଇଁ, ଯା ଯା ତୋର ମନ ବାଞ୍ଛା ପୂରାଇବି ମୁହିଁ। ତାହା ଶୁଣି ଚାଣ୍ଡାଳୁଣୀ ବେଗେ ଚଳିଗଲା, ଝିଅ ବୋହୂ ସଙ୍ଗେ ଘେନି ସେବାରେ ବସିଲା। ଏମନ୍ତ ସମୟ ଯେ ମଙ୍ଗଳା ଚଳିଗଲେ, ତାର ପୁତ୍ରମାନଙ୍କୁ ଯେ କୂପରୁ ଡାକିଲେ। କାହିଁ ପାଇଁ ତୁମ୍ଭେମାନେ ପଶିଛ କୂପରେ, ତୁମ ମାତା ପୁତ୍ର ବୋଲି କାନ୍ଦୁଅଛି ଘରେ। ଡାକ ଶୁଣି ସମସ୍ତେ ଅଇଲେ ଯେଝା ମତେ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲୁ ହତ। ମାଛ ଶାଗ କାଠ ପତ୍ର ଘେନିଣ ଚଳିଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚାଣ୍ଡାଳୁଣୀ ଆନନ୍ଦ ହୋଇଲା, ବେଗ ବେଗ କରି ପୂଜା ବିଧି ହିଁ ସାରିଲା। ତାର ପୁତ୍ରମାନଙ୍କୁ ଯେ ପ୍ରସାଦ ହିଁ ଦେଲା। ଆନନ୍ଦ ହୋଇଣ ସର୍ବେ ଭୁଞ୍ଜିଣ ବସିଲେ। ଦେଖୁଥିଲେ ଦୂତମାନେ ରାଜାଙ୍କୁ କହିଲେ, କୂପରେ ପୋତିବା ଲୋକ କେମନ୍ତେ ବଞ୍ଚିଲେ। ତାହା ଶୁଣି ମହାରାଜା ବହୁ କୋପ କଲା, ଆସନ୍ତା ମଙ୍ଗଳବାରେ ହାଣିବ ବୋଇଲା। ତୁଳାର ପ୍ରାୟେକ କରି ତାହାକୁ କାଟିବ, ତୁଳା ପରି କରି ମାଂସ ଧୂଳିରେ ଫିଙ୍ଗିବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ, ଯେ ଯାହାର ଗୃହେ ଯାଇ ପ୍ରବେଶ ହୋଇଲେ।
ଏଥୁ ଅନନ୍ତରେ ସପ୍ତାହକେ ଗତ ହେଲା, ମଙ୍ଗଳାଙ୍କ ପୂଜା ଦିନ ପ୍ରବେଶ ହୋଇଲା। ସେଦିନରେ ଚାଣ୍ଡାଳୁଣୀ ପ୍ରଭାତୁ ଉଠିଲା, ଏକ ବନ ଗାଈର ଗୋବର ଆଣିଲା। ଶୌଚ କରିଣ ଘର ବାହାର ଲିପିଲା, ଖଇ ମୁଆଁ କିଣିବାକୁ ବଜାରକୁ ଗଲା। ଏଣେ ରାଜଦୂତେ ତାର ପୁତ୍ରଙ୍କୁ ହାଣିଲେ, ତୁଳା ପ୍ରାୟ କରି ମାଂସ ଧୂଳିରେ ଫିଙ୍ଗିଲେ। ପୁତ୍ରମାନେ ବୋଲି ଚାଣ୍ଡାଳୁଣୀ ନ ଜାଣଇ, ପୂଜାର ଦରବ ମାନ ବଜାରୁ କିଣଇ। ଲୋକେ ଯେ ବୋଲନ୍ତି ଭେଟିଲ ମଙ୍ଗଳା ମାଏ, ମଙ୍ଗଳା ବୋଇଲେ ତୁଲ କାନ୍ଦୁ କାହିଁ ପାଇଁ? ମୋହର ସେବାରେ ତୁହି ବସିଥାଅ ଯାଇ। ତାହା ଶୁଣି ଚାଣ୍ଡାଳୁଣୀ ବେଗେ ଚଳିଗଲା, ଝିଅ ବୋହୂ ସଙ୍ଗେ ଘେନି ପୂଜାରେ ବସିଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ, ଉତ୍ତମ ପଦାର୍ଥ ଦେଇ ବିନୟେ କହଇ। ଚାଣ୍ଡାଳୁଣୀ ହୀନ ଜାତି ଜାତି ମୋର କେଳା, କିଞ୍ଚିତେ ଭକତି ମୋର ଘେନ ମା ମଙ୍ଗଳା। ଭକ୍ତିପଣ ଦେଖିଣ ମଙ୍ଗଳା ବିଜେ କଲେ, ତାର ପୁତ୍ରମାନଙ୍କୁ ଜୀବଦାନ ଦେଲେ। ସେହି ରୂପ ସେହି ଚିହ୍ନ ସେହି ରୂପ ରେଖ, କହି ନ ଜାଣନ୍ତି ପ୍ରାଣେ ହୋଇଛନ୍ତି ହତ। ମାଛ ଶାଗ କାଠ ପତ୍ର ଘେନିଣ ଅଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚାଣ୍ଡାଳୁଣୀ ଆନନ୍ଦ ହୋଇଲା, ଫୁଲ ପ୍ରସାଦୁ ତାର ପୁତ୍ର ମୁଣ୍ଡେ ଦେଲା। ମାଂସ ମଦ ଭୁଞ୍ଜିଣ ସେ ଆନନ୍ଦ ହୋଇଲେ, ଦେଖି ଯାଇ ରାଜଦୂତେ ରାଜାଙ୍କୁ କହିଲେ। ତାହା ଶୁଣି ମହାରାଜା ସ୍ତବ୍ଧ ଯେ ହୋଇଲେ, କୌଣସି ପ୍ରକାରେ ତାଙ୍କୁ ବଧି ନ ପାରିଲେ। ବୁଦ୍ଧି ନ ସ୍ଫୁରଇ ଅହର୍ନିଶି ଚିନ୍ତା କଲେ, ଆରେ ଦୂତମାନେ ତୁମେ ଏମନ୍ତ ଯେ କର, ଏମନ୍ତ ଯେ କର, ଯତନ କରିଣ ଯେ ନିର୍ମାଣ ଯଉ ଘର। ଆସନ୍ତା ମଙ୍ଗଳବାରେ ତାହାଙ୍କୁ ହାଣିବ, ଯତନ କରିଣ ଯଉ ଘରେ ଭରିଦେବ। ଯଉ କବାଟ କିଳିଣ ବନ୍ଦ ଯେ କରିବ, ନିର୍ବନ୍ଧ କରିଣ ତହିଁ ଅଗ୍ନି ଲଗାଇବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ, ଯତନ କରିଣ ଯଉ ଘର ବନାଇଲେ। ଏଥୁ ଅନନ୍ତରେ କେତେ ଦିନ ଗଲା ତହିଁ, ମଙ୍ଗଳାଙ୍କ ପୂଜା ଦିନ ହୋଇଲା ତହିଁ। ସେଦିନରେ ଚାଣ୍ଡାଳୁଣୀ ପ୍ରଭାତୁ ଉଠିଲା, ପୂର୍ବ ପରକାରେ ଘର ବାହାର ଲିପିଲା। ସ୍ନାନ କରିଣ କରିଲା ଏଣେ କହିଲା, ଏଣେ ଦୂତମାନେ ତାର ସାତ। ସ୍ନାନ କରିଣ ପ୍ରଭାତୁ ଯେ ସେ ଉଠିଲା, ପୂର୍ବ ପରକାରେ ଘର ତାହାର ଲିପିଲା। ସ୍ନାନ କରିଣ ବେଗେ ସେ ଉଠିଲା, ଏଣେ ଦୂତମାନେ ତାର ସାତ ପୁତ୍ର ହାଣି, ଯଉ ଘରେ ଭରି ଅଗ୍ନି ଲଗାଇଲେ ପୁଣି। ପୁତ୍ର ବୋଲି ମଲି ବୋଲି ଚାଣ୍ଡାଳୁଣୀ ନ ଜାଣଇ, ପୂଜା ବିଧିମାନ ସେ ଯେ ଖୋଜିଣ ଆଣଇ। ଲୋକେ ଯେ ବୋଇଲେ ତୁଲ ଶୁଣ ଚଣ୍ଡାଳୁଣୀ, ତୋର ପୁତ୍ରମାନେ ରାଜା ମାଇଲେକ ପୁଣି। ଯଉ ଘରେ ପୁରାଇଣ ଅଗ୍ନି ଲଗାଇଲେ, କିସ କିସ ଲୋଡ଼ା ତୁହି କରୁଅଛି କଲେ। ତାହା ଶୁଣି ଚାଣ୍ଡାଳୁଣୀ ବିକଳ ହୋଇଲା, ଅଗାଧ ସମୁଦ୍ରେ ମୋର ଭେଳା ଯେ ବୁଡ଼ିଲା।
ଆରେ ଆରେ ପୁତ୍ର ମୋର କେଣେ ଛାଡ଼ିଗଲ, ଅପୁତ୍ରିକ ଦଶା ବାବୁ ମତେ ଯେ ବିହିଲ। ଚାଣ୍ଡାଳୁଣୀ ଏହିପରି କାନ୍ଦି ଆସୁଥିଲା, ଆସୁଥିଲେ ମାଏ ତାକୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି ତୁଲ କାନ୍ଦୁ କାହିଁ ପାଇଁ, ଯା ଯା ତୋର ପୁତ୍ରଙ୍କୁ ମୁଁ ଦେବଇ ଜିଅଇଁ। ତାହା ଶୁଣି ଚାଣ୍ଡାଳୁଣୀ ବେଗେ ଚଳିଗଲା, ଆପଣାର ଘରେ ଯାଇ ପ୍ରବେଶ ହୋଇଲା। ପୂର୍ବ ପରକାରେ ପୂଜା ବିଧି ଯେ ଭିଆଇ, ଗଙ୍ଗାଜଳ ସିଞ୍ଚି ତହି ବସିଲାକ ଯାଇ। ଧୂପ ଦୀପେ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଅପୂର୍ବ ପଦାର୍ଥମାନ ସବୁ ସମର୍ପିଲା। ଛେଳି ଯେ କୁକୁଡ଼ା ତହିଁ ବଳିଦାନ ଦେଇ, ଶଙ୍ଖ ହୁଳହୁଳି ଦେଇ ବିନୟେ ବୋଲଇ। ଏମନ୍ତ ସମୟେ ତାର ସାତ ପୁତ୍ର ଗୋଟି, ପୂର୍ବରୁ ଅଧିକ କରି ରୂପରେଖ ଦିଶି। କେତେ ବଡ଼ ଅଗ୍ନିରେ ନୋହିଲେ ପ୍ରାଣ ନାଶ, ଦେଖିଣ ମଙ୍ଗଳା ହୋଇଲେ ହସ ହସ। ଦିହୁଡ଼ି ପରାଏ ଅଗ୍ନି ଜଳୁଅଛି ଯହୁଁ, ଲୋକଲୋଚନକୁ ଭୟ ଦିଶୁଅଛି ତହୁଁ। ଯଉ ଘର ପାଶେ ଯାଇ ମଙ୍ଗଳା ଡାକିଲେ, ଘରକୁ ଯେ ଯାଅ ବାବୁ ବୋଲିଣ ବୋଇଲେ। ଶୁଣି ପୁତ୍ର ଆସନ୍ତି ଯେ ତର ତର ହୋଇ, ଯଉ ଘର ଅଗ୍ନି ତାଙ୍କୁ ଶୀତଳ ଲାଗଇ। ମାଛ ଶାଗ କାଠ ପତ୍ର ଘେନିଣ ଅଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚାଣ୍ଡାଳୁଣୀ ଆନନ୍ଦ ହୋଇଲା, ବେଗ ବେଗ କରି ପୂଜା ବିଧି ଯେ ସାରିଲା। ପୂଜା ସାରି ଚାଣ୍ଡାଳୁଣୀ ଦଣ୍ଡବତ କଲା, ଫୁଲ ପରସାଦ ନେଇ ପୁତ୍ର ତୁଣ୍ଡେ ଦେଲା। ଖଇ ମୁଆଁ ନବାତ ସାକର ଚିନି ଖଇ, ଆନନ୍ଦ ହୋଇଣ ତାରି ପୁତ୍ରମାନେ ଖାଇ। ଛେଳି ଯେ କୁକୁଡ଼ା ବଳିଦାନ ଦେଇଥିଲେ, ମାଂସ ମଦ ଖାଇଣ ଯେ ଆନନ୍ଦ ହୋଇଲେ। ତାହା ଦେଖି ରାଜଦୂତେ ବେଗେ ଚଳିଗଲେ, ରାଜାର ଅଗ୍ରତେ ଯାଇ ବାରତା କହିଲେ। ପାଦେ ପଡ଼ି କର ଯୋଡ଼ି ଜଣାଇଲେ ଦୂତେ, ଯଉ ଘରେ ମଲା ଲୋକ ଆସିଲେ ତୁରିତେ। ତାହା ଶୁଣି ମହାରାଜା ବିସ୍ମୟ ହୋଇଲେ, ଆପଣା ଆପଣା ମନେ ମନେ ଚିନ୍ତା କଲେ। ବାଇକି ବାତୁଳ ମୋର ବୁଦ୍ଧି ହେଲା ହୀନ, ପାପ ପୁଣ୍ୟ ବିଚାର ନ କଲା ମୋର ମନ। ବୁଦ୍ଧିମନ୍ତ ଥିଲେ ମୁଁ କି ଏମନ୍ତ କରନ୍ତି, ଏହି ରୂପେ ଧରି ମୁହିଁ ବାଳକ ନ ବଞ୍ଚି। ପୁଣ୍ୟ କଲା ଲୋକମାନେ ସ୍ୱର୍ଗରେ ବସନ୍ତି, ପାପ କଲା ଲୋକମାନେ ନରକେ ପଡ଼ନ୍ତି। ଏତେ ଭାବି ମହାରାଜା ଆପଣେ ଉଠିଲା, ଚାକରମାନଙ୍କୁ ଡାକି ବଚନ ବୋଇଲା। ଚାଲ ଚାଣ୍ଡାଳୁଣୀ ଘର ଯିବା ବେଗ ହୋଇ, ତାହାର ସଙ୍ଗରେ ମିତ୍ର ହୋଇବଇଁ ମୁହିଁ। କେବଣ ଦେବତା ପୂଜା କରୁଅଛି ସେହି, ତାହା ପାଦେ ଆମ୍ଭେ ପୂଜା କରିବହ ଯାଇ। ଏତେ ବୋଲି ମହାରାଜା ବିଜେ କରିଗଲେ, ଚାଣ୍ଡାଳୁଣୀ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚାଣ୍ଡାଳୁଣୀ ପାଦରେ ପଡ଼ିଲା, ଉଠି କରପତ୍ର ଯୋଡ଼ି ଛାମୁରେ କହିଲା। କି ନିମନ୍ତେ ମହାରାଜା ବିଜୟ ହୋଇଲା, ଆଚମ୍ବିତ ହୋଇ ମୋତେ ତାଟକା ଲାଗିଲା। ରାଜା ବୋଲୁଛନ୍ତି ତୁଲ ଶୁଣ ଚାଣ୍ଡାଳୁଣୀ, ତୋହର ସଙ୍ଗରେ ମିତ୍ର ହୋଇବଇଁ ପୁଣି। ବହୁତ ପ୍ରକାରେ ଶାସ୍ତି ଦେଲି ଯେ ତୁମ୍ଭଙ୍କୁ, ଆସିଅଛୁ ଦୋଷାଦୋଷ କ୍ଷମା ମାଗିବାକୁ।
କେଉଁ ଦେବତାର ପୂଜା କରୁଅଛ ତୁମ୍ଭେ? ଆମ୍ଭ ରାଣୀ ପୂଜା ଯେ କରିବ ତୁମ୍ଭ ସଙ୍ଗେ। ରାଜ୍ୟ ନର ନାରୀମାନେ ସମସ୍ତେ ଆସିବେ, ତୁମ୍ଭ ଦୁଆରେ ଆସି ପୂଜା ଯେ କରିବେ। ଚାଣ୍ଡାଳୁଣୀ ବୋଲୁଅଛି, ଆହେ ମହାରାଜା, ଛେଳି ଯେ କୁକୁଡ଼ା ଆମ୍ଭ ମଙ୍ଗଳାଙ୍କ ପୂଜା। ହୀନ ଜାତି ସଙ୍ଗେ ତୁମ୍ଭେ ମଇତ୍ର ହୋଇବ, ଛେଳି ଯେ କୁକୁଡ଼ା ମଦ ମାଂସ ହିଁ ଖାଇବ। ତେବେ ତୁମ୍ଭ ସଙ୍ଗେ ମିତ୍ର ହୋଇବଇ ମୁହିଁ, ନହିଲେ ମୋ ପ୍ରୟୋଜନ ଏଥେ କିଛି ନାହିଁ। ତାହା ଶୁଣି ମହାରାଜା ସନମତ କଲା, ଚାଣ୍ଡାଳୁଣୀ ସଙ୍ଗତରେ ମଇତ୍ର ହୋଇଲା। ଶ୍ରୀ ଭଗବାନ ଉବାଚ। ଶ୍ରୀକୃଷ୍ଣ ବୋଲନ୍ତି, ତୁମ୍ଭେ ଶୁଣ ହେ ଅର୍ଜୁନ, ଚାଣ୍ଡାଳୁଣୀ ସଙ୍ଗେ ମିତ୍ର ହେଲେ କି ରାଜନ। ଏଥୁ ଅନନ୍ତରେ କିଛି ଦିନ ଗତ ହେଲା, ମଙ୍ଗଳାଙ୍କ ପୂଜା ଦିନ ପ୍ରବେଶ ହୋଇଲା। ସେଦିନକ ଚାଣ୍ଡାଳୁଣୀ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ସେ ଗୋବର ଆଣିଲା। ଉତ୍ତମ କରିଣ ଘର ଦୁଆର ଲିପିଲା, ଖଇ ମୁଆଁ ଆଣିବାକୁ ବଜାରକୁ ଗଲା। ସେଦିନରେ ମହାରାଜା ପ୍ରଭାତୁ ଉଠିଲେ, ଡେଙ୍ଗୁରା ପିଟାଇଣ ଡାକ ଯେ ଦିଆଇଲେ। ଆଜି ନଗ୍ର ନାରୀମାନେ ସମସ୍ତେ ଯେ ଯିବେ, ଚାଣ୍ଡାଳୁଣୀ ଦ୍ୱାରେ ଯାଇ ମଙ୍ଗଳା ସେବିବେ। ଏହା ବୋଲି ଦୂତମାନେ ଡାକ ଯେ ଦିଅନ୍ତି, ନ ଜାଣିଲା ଲୋକକୁ ସେ ବୁଝାଇ କହନ୍ତି। ତାହା ଶୁଣି ନଗ୍ର ନାରୀ ଗଲେ ସମସ୍ତ, ଚାଣ୍ଡାଳୁଣୀ ଦ୍ୱାରେ ଯାଇ ହେଲେ ଉପସ୍ଥିତ। ପାଦେ ଗତି କରି ରାଣୀ ବିଜେ କରିଗଲେ, ଚାଣ୍ଡାଳୁଣୀର ଦ୍ୱାରେ ପ୍ରବେଶ ହୋଇଲେ। ସେହି ଚାଣ୍ଡାଳୁଣୀ ବଜାରକୁ ଯାଇଥିଲା, ଆପଣା ଗୃହରେ ଆସି ପ୍ରବେଶ ହୋଇଲା। ବେଦୀର ଉପରେ ଏକ ଘଟ ଯେ ବସାଇ, ଗଙ୍ଗାଜଳ ଛିଞ୍ଚି ପାଶେ ବସିଲେକ ଯାଇ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ, ଜୟ ମା ମଙ୍ଗଳା ବୋଲି ବିନୟ କହଇ। ରାଜ୍ୟେ ନର ନାରୀ କର ପତ୍ର ଯେ ଯୋଡ଼ିଲେ, ଜୟ ମା ମଙ୍ଗଳା ବୋଲି ଉଚ୍ଚେ ଡାକ ଦେଲେ। ଶଙ୍ଖ ହୁଳହୁଳି ଦିଅନ୍ତି ଚାଣ୍ଡାଳୁଣୀ ଗୃହେ, ମୁଖର ଶବଦ ଯେ ଶୁଭଇ ଗହ ଗହ। ଏମନ୍ତ ପ୍ରକାରେ ପୂଜା ବିଧି ହିଁ ସାରିଲେ, ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲେ। ରାଜାରାଣୀ ନଗ୍ର ଲୋକ ପୂଜା ଯେ ସାରିଲେ, ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ। ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲେ, ମଙ୍ଗଳା ସୁମରି କେନ୍ଦୁ ଚାରି ହିଁ ଖାଇଲେ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ଅର୍ଜୁନ, ମଦ ମାଂସ ଭୁଞ୍ଜିବାକୁ ବସିଲେ ରାଜନ। ତାହା ଦେଖି ମଙ୍ଗଳା ଯେ ଆନନ୍ଦ ହୋଇଲେ, ରାଜାର ଭକତି ଦେଖି ପ୍ରସନ୍ନ ହୋଇଲେ। ମଦ ମାଂସ ଭୁଞ୍ଜି ରାଜା ବସିଲେ ଯହୁଁ, ଦେଖୁ ଦେଖୁ ମଦ ଦୁଧ ପାଲଟିଲା ତହୁଁ। ଅମୃତ ହୋଇଲା ମାଂସ ମଦ ହେଲା ଦୁଧ, ଦେଖିଣ ଯେ ମହାରାଜା ହୋଇଲେ ସ୍ତବଧ। ଧନ୍ୟ ଧନ୍ୟ ମଙ୍ଗଳା ଗୋ ବୋଲିଣ ବୋଇଲେ, ମଙ୍ଗଳା ସୁମରି ସେହୁ ଭୁଞ୍ଜିଣ ବସିଲେ। ଆଚମନ ସାରି ରାଜା ବିଜେ କରିଗଲେ, ଆପଣା ନବରେ ଯାଇ ପ୍ରବେଶ ହୋଇଲେ। ରାଜ୍ୟ ନର ନାରୀମାନେ ସମସ୍ତେ ଯେ ଗଲେ, ଆପଣା ଆପଣା ଘରେ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ଅର୍ଜୁନ, ସେହିଦିନ ଗର୍ଭବାସ ହେଲେ ନାରୀମାନେ। 10 ମାସ 10 ଦିନ ହୋଇଲେକ ପୁଣି, ପେଟ ତ ବଥା ବି କରୁଅଛି କିଣି କିଣି। ଏହି ରୂପେ ପୁତ୍ର ଯେ ଦୁହିତା କଲେ ଜାତ, ମଙ୍ଗଳା ସୁମରି ମନେ ହୁଅନ୍ତି ଉଷତ। ରାଣୀ ମହାଦେଈ ଯେ ଆନନ୍ଦ ହେଲେ ତହୁଁ, ରାଜ୍ୟ ନର ନାରୀଙ୍କ ଆନନ୍ଦ କିଏ କହୁ। ଶ୍ରୀ ଭଗବାନ ଉବାଚ। ଶ୍ରୀକୃଷ୍ଣ ବୋଇଲେ, ତୁମ୍ଭେ ଶୁଣ ହେ ଅର୍ଜୁନ, ଏହି ରୂପେ ତାହାଙ୍କୁ ସେ ଦେଲେ ପୁତ୍ର ଦାନ। ଏହି ରୂପେ ମଙ୍ଗଳାଙ୍କ ପୂଜା ଯେ କରିବ, ଦିନୁ ଦିନ ବଂଶ ତାର ବର୍ଦ୍ଧିତ ହୋଇବ। ଧନ ଜନ ପୁତ୍ର ବିତ୍ତ ଆବର ଦୁର୍ଗତି, ମଙ୍ଗଳା ସେବାରେ ଆଉ ନଥାଏ ବିପତ୍ତି। ଅର୍ଜୁନକୁ ବୁଝାଇ କହନ୍ତି ପୀତବାସ, ଭାବରେ ଭଣିଲେ ଏହା ବଳରାମ ଦାସ। ଇତି ଶ୍ରୀ ଚୈତ୍ର ମଙ୍ଗଳା ଓଷା କଥା ସମ୍ପୂର୍ଣ୍ଣ।